ସଂସଦ ସଂକୁଳ ବିକାଶ ପରିଯୋଜନା ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଷଣ୍ଢାସ ଗ୍ରାମରୁ ଆରମ୍ଭ ହୋଇଛି। ସାଂସଦ ବଳଭଦ୍ର ମାଝୀଙ୍କ ସଂସଦୀୟ କ୍ଷେତ୍ରର ଏହି ପରିଯୋଜନାର ରାଷ୍ଟ୍ରୀୟ ପ୍ରଭାରୀ ତଥା ବିଜେପିର ଭାରତୀୟ ଜାତୀୟ ସଂଗଠକ ଶ୍ରୀ ଭି ସତୀଶ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପରିଯୋଜନାର ରାଷ୍ଟ୍ରୀୟ ସଂଯୋଜକ ପ୍ରସାଦ ଇନ୍ଦବ, ବିଜେପିର ବରିଷ୍ଠ ଉପସଭାପତି କପିଲ ସହସ୍ର ବୁଦ୍ଧେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଶ୍ରୀ କୁଞ୍ଜବିହାରୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଷଣ୍ଢାସ ଗ୍ରାମବାସୀ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। 8ଟି ରାଜ୍ୟରେ 34ଟି ଜନଜାତି ଗ୍ରାମରେ ପାଇଲଟ କାର୍ଯ୍ୟକ୍ରମ ରୂପେ ଏହି ପରିଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି କ୍ରମରେ ଜିଲ୍ଲାର ଝରିଗାଁ ବ୍ଲକର 2ଟି ଗ୍ରାମ ପଞ୍ଚାୟତ ବାଣୁଆଗୁଡ଼ା ଓ ଚିତାବେଡ଼ା ଗ୍ରାମ ପଞ୍ଚାୟତର ମୋଟ 24ଟି ଗ୍ରାମକୁ ଏହି ସଂକୁଳ ପରିଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରିଯୋଜନାରେ ସମସ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ଦାଦନମୁକ୍ତ କରାଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ସମସ୍ତ ଯୋଜନାର ପୂର୍ଣ୍ଣ ଅଂଶୀଦାର ହୋଇ ଆର୍ଥିକ ଓ ସାମାଜିକ ବିକାଶ ସମ୍ଭବ ହେବା ସେଥିପ୍ରତି ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହି ଅବସରରେ ଆତ୍ମନିର୍ଭର ଭାରତ ସମ୍ପର୍କରେ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ରାଜୀବ ଲୋଚନ ସାହୁ, ଝରିଗାଁ ବିଡିଓଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ବିଶେଷ କରି ମୋଦିଜୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା ଯେଉଁଟା କହି ଆସୁଛନ୍ତି, ସେ ଉପଲବ୍ଧ କଲେ ଯେ ଯେତେ ପର୍ଯ୍ୟନ୍ତ ଆମେ ପଛୁଆରୁ ପଛୁଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମଧ୍ୟ ବିକାଶ କରିବା ନହେଲେ ତାହେଲେ ଭାରତ ବିକଶିତ ହେବାର ଯେଉଁ ସ୍ୱପ୍ନ 2047 ଦେଖିଛନ୍ତି ସେଇଟା ପୁରା ହେବ ନାହିଁ। ଅତଏବ ସମସ୍ତ ଆଦିବାସୀ ସାଂସଦମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁଟା ଭାରତ ସ୍ୱାଧୀନ ହେବା ପରେ ପରେ ଆମେ ବିକଶିତ ହେଇଯିବ ବୋଲି ଯେଉଁ ପ୍ରକାର ଧାରଣା ଥିଲା କି ବିଗତ ସରକାର ଯେଉଁ ପ୍ରକାର ଭୁଆଁ ବୁଲେଇଲେ କିନ୍ତୁ ବିକଶିତ ହେଲା ନାହିଁ ଆମ ପରି ଅଞ୍ଚଳର, ତାର କେମିତି ବିକାଶ ହେବ? ଅତି କମ୍ରେ ଉଦାହରଣ ସ୍ୱରୂପ ପ୍ରତି ସାଂସଦ ଏବଂ ପରବର୍ତ୍ତୀ ସମୟରେ ବିଧାୟକ 20-25ଟି ଗାଁକୁ ଗୋଦ ନେଇକି ଯଦି ସେଇଠି ଦାଦନ ମୁକ୍ତ କରିପାରିଲେ, ସମସ୍ତଙ୍କୁ ଆର୍ଥିକ ରୂପରେ ସଚ୍ଛଳ କରିପାରିଲେ, ସାଂସ୍କୃତିକ ରୂପେ, ସାମାଜିକ ରୂପରେ ସବୁ ଦୃଷ୍ଟିରୁ, ତାହେଲେ ଆମେ ବିକଶିତ ଭାରତ କି ବିକଶିତ ଦେଶର ସ୍ୱପ୍ନ ଦେଖିପାରିବା ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଝରିଗାଁର ଦୁଇଟା ପଞ୍ଚାୟତର 6ଟା ରେଭିନ୍ୟୁ ଭିଲେଜକୁ ନେଇକି 24ଟା ଗାଁକୁ ମୁଁ ଏହି ସଂସଦୀୟ ସଂକୁଳ ବିକାଶ ପରିଯୋଜନା ଅଧୀନରେ ନେଇଛି ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଠାରୁ ନେଇକି ଆମର କାର୍ଯ୍ୟକର୍ତ୍ତା, ଗାଁର ସମସ୍ତ ଭାଇ ଭଉଣୀ ଏବଂ ଏନ୍ଜିଓଙ୍କ ସମସ୍ତଙ୍କ ସହାୟତାରେ ଏଇ 24ଟା ଗାଁକୁ ବିକଶିତ କରିକି ଆମେ କେମିତି ଦାଦନ ମୁକ୍ତ କରିବା ସେଇ ନେଇକି ଆଜି ଉଦ୍ଘାଟନ ହେଇଛି। ସେଥିରେ ଆମର ରାଷ୍ଟ୍ରୀୟ ସଂଗଠକ ଶ୍ରୀ ଭି ସତୀଶଜୀ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ, ସ୍ଥାନୀୟ ପ୍ରଶାସକ, କଲେକ୍ଟର, ବିଡ଼ିଓ ମହୋଦୟ ସମସ୍ତେ ଥିଲେ। ଆଶା କରୁଛୁ ଆମର ଏ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ।
କେତେ ଦିନ ଟାଇମ୍ ଲାଇନ୍ କେତେ?
ଟାଇମ୍ ଲାଇନ୍ ସେମିତି କିଛି ଫିକ୍ସ ନାହିଁ। ସରକାରୀ ଯୋଜନା ଗୁଡ଼ାକ ଅଛି, ବିଗତ ଦିନରେ ସବୁ ଯୋଜନା ଯଦି କାର୍ଯ୍ୟକାରୀ ହେଇଥାନ୍ତା ବର୍ତ୍ତମାନ ଆମେ ସେ ପରିସ୍ଥିତିକୁ ଆସିନଥାନ୍ତୁ। କିନ୍ତୁ ବେଶୀ ଜଲ୍ଦିରୁ ଜଲ୍ଦି କେମିତି ଆମେ ହାସିଲ କରିବା ଏବଂ ଆପଣମାନେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ମୋତେ ତ ଆପଣମାନେ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି 2029 ସୁଦ୍ଧା ଆମେ ଆଶା କରିବୁ, ଚେଷ୍ଟା କରିବୁ ତା ପୂର୍ବରୁ କେମିତି ହାସିଲ ହେଇପାରିବ।
ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
କାର୍ଯ୍ୟକ୍ରମରେ ମୁଁ ଯେମିତି କହିଲି, ସମସ୍ତେ ଆଜି ଯଦି 1000 ଟଙ୍କା ଇନକମ୍ କରୁଛନ୍ତି, ଆଗାମୀ ଦିନରେ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ। ଜଣେ ଯଦି ଲକ୍ଷେ ଇନକମ୍ କରୁଛି, ଆଗାମୀ ଦିନରେ 5 ଲକ୍ଷ ଇନକମ୍ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ, କୌଣସି ଦୃଷ୍ଟିରୁ ଏଇ ଗାଁ ଗୁଡ଼ାକ ପଛୁଆ ନ ରହୁ, ଦୃଷ୍ଟାନ୍ତମୂଳକ କାମ କରନ୍ତୁ ସବୁ ଦୃଷ୍ଟିରୁ। ସେଥିପାଇଁ ସରକାର ସବୁ ଯୋଜନା ସହିତ ବିକାଶର ସବୁ ପ୍ରକାର ଦିଗରେ କେମିତି ବିକାଶ ହେବ ସେଟା ହେଉଛି ମୂଳ ଲକ୍ଷ୍ୟ।
ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।